ଆସୁଛି ବଡ଼ ବାତ୍ୟା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ବଢ଼ିଲା ଆକଳନ। କାଲି ଅବପାତର ରୂପ, 10ରେ ନେବ ବାତ୍ୟାର ରୂପ। ଆଇଏମଡି ଡିଜିଙ୍କ ସୂଚନା, ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ବାତ୍ୟା। 12 ପରେ ଦିଗ ବଦଳାଇବ ମୋକା। ବାଂଲାଦେଶ ମିଆଁମାର ଆଡ଼େ କରିବ ଗତି। ଝାରସୁଗୁଡ଼ା ଭୋଟ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ବୁଥରେ ପହଞ୍ଚିବେ polling party. Pink booth polling କାଲି ପହଞ୍ଚିବେ। ମୋଟ 253 ବୁଥରେ ମତଦାନ ସାବ୍ୟସ୍ତ କରିବେ 2,21,000ରୁ ଅଧିକ ଭୋଟର। କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜୌରୀ ଓ ପୁଞ୍ଜରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଗୋଇନ୍ଦା ରିପୋର୍ଟରୁ ଖୁଲାସା। ଉଭୟ ଆକ୍ରମଣ ପଛରେ ଅଛି ପାକିସ୍ତାନର ହାତ। ଜମ୍ମୁ ଜଙ୍ଗଲରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇଥିଲେ ବ୍ୟାଟ୍। ରାଜୌରୀରେ କେଶରୀ ହିଲ୍ରେ ମୃତ ଆତଙ୍କୀଙ୍କଠାରୁ ମିଳିଲା ତଥ୍ୟ। ସେପଟେ ପିଓକେରେ ବଢ଼ିଲାଣି ପାକ୍ ସେନାର ଗତିବିଧି। ପୁଣି ଏକ ସେନା ବିମାନ କ୍ରାସ୍। ରାଜସ୍ଥାନ ହନୁମାନଗଡ଼ରେ ଘର ଉପରେ ଖସି ପଡ଼ିଲା ମିଗ୍ 21। 3 ଗ୍ରାମବାସୀ ମୃତ, 3 ଆହତ। ଦୁର୍ଘଟଣାଗ୍ରସ୍ତ ବିମାନର ପାଇଲଟ ସୁରକ୍ଷିତ ଥିବା ସୂଚନା। ନାବାଳିକାର ତଣ୍ଟି କାଟି ହତ୍ୟା କଲା ଯୁବକ। ଅନୁଗୁଳ କୁଇଓ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଏକତରଫା ପ୍ରେମରୁ ହତ୍ୟା ସନ୍ଦେହ। ଅଭିଯୁକ୍ତ ଫେରାର, ପୋଲିସର ତନାଘନା ଜାରି।